ଶୀତ ଋତୁ ସରୁଛି ଏବଂ ଆମେ ପ୍ରାୟ ଗ୍ରୀଷ୍ମ ଋତୁକୁ ଯାଉଛୁ, ମାନେ ଗରମ ଆରମ୍ଭ ହେଇଗଲାଣି। ଏବଂ ଏହି ସମୟରେ ଅନେକ ଲୋକଙ୍କୁ କାଶ ହଉଛି, ଅନେକ ଲୋକଙ୍କର ଗଳା ଶୁଖି ଯାଉଛି ଏବଂ ପ୍ରାୟ ଦେଖିବା ପାଇଁ ମିଳୁଛି ଯେ ପ୍ରତ୍ୟେକ ଘରେ କିଛି କିଛି ଲୋକଙ୍କର ଗଳା ଶୁଖୁଛି। ଗଳା ଶୁଖିଗଲେ ଆମେ ପ୍ରାୟତଃ ପାଣି ପିଇ ଦଉ ଏବଂ କିଛି ସମୟ ପରେ ଭଲ ହୋଇଗଲେ ପୁଣି ଆମକୁ ଲାଗେ କିଛି ହୋଇନାହିଁ। ପୁଣି ଆଉ କିଛି ସମୟ ମଧ୍ୟରେ ଯଦି ଆପଣଙ୍କର ଗଳା ଶୁଖି ଯାଉଛି, ତାହେଲେ ଆପଣଙ୍କ ମନରେ ମଧ୍ୟ ସମାନ ପ୍ରକାର ଘଟଣା ଆସୁଛି ଯେ ଆମେ ଟିକେ ପାଣି ପିଇଦବା। କିନ୍ତୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, କରୋନା ପରବର୍ତ୍ତୀ ସମୟରେ WHO ଗଳା ଶୁଖିବାକୁ ନେଇ ଗୋଟେ ପ୍ରକାରର କଥା କହିଥିଲା। WHO ତରଫରୁ କୁହାଯାଇଥିଲା ଯେ ଯଦି ଆପଣଙ୍କର ଗଳା ଶୁଖି ଯାଉଛି, ତାକୁ ଗୋଟେ ଛୋଟ ରୋଗ ବୋଲି ଭାବନ୍ତୁ ନାହିଁ। ଯଦି 7ରୁ 8 ଦିନ ଧରି ଦିନକୁ 7ରୁ 8 ଥର ଆପଣଙ୍କର ଗଳା ଶୁଖୁଛି, ଆପଣଙ୍କୁ ପାଣି ପିଇବା ପାଇଁ ପଡୁଛି, ତାହା ଏକ ଗୁରୁତ୍ୱପୂର୍ଣ୍ଣ ରୋଗ ମଧ୍ୟ ହେଇଥାଇପାରେ, ବଡ ରୋଗ ହେଇଥାଇପାରେ। ଆପଣଙ୍କୁ ଲାଗୁଥିବ ଯେ କିଛି ନାହିଁ, ସାମାନ୍ୟ କାଶ ଛାଡିଯିବ। ଅନେକ ସମୟରେ ଆପଣଙ୍କ ଶରୀରର ଇମ୍ୟୁନୋ ସିଷ୍ଟମ ବା ରୋଗ ପ୍ରତିରୋଧକ ଶକ୍ତି ଯଦି କମି ଯାଉଛି, ଆପଣଙ୍କୁ ଲଗାତାର ଭାବରେ 7 ଦିନରୁ ଅଧିକ ଗଳା ଶୁଖି ଶୁଖି ଯିବ। ଆପଣଙ୍କର ଖାଦ୍ୟ ପାଇପରେ ଯଦି କ୍ୟାନ୍ସର ହଉଛି, ତାହେଲେ ମଧ୍ୟ ଆପଣଙ୍କର ଗଳା ଶୁଖି ଶୁଖି ଯିବ। ଆପଣଙ୍କୁ ଯଦି ଅତ୍ୟଧିକ ଥଣ୍ଡା ହୋଇଛି, ତାହେଲେ ମଧ୍ୟ ଆପଣଙ୍କର ଗଳା ଶୁଖି ଶୁଖି ଯିବ। କରୋନାର ମଧ୍ୟ ଗୋଟିଏ ଲକ୍ଷଣ ହେଉଛି ଗଳା ଶୁଖିଯିବା। ଗଳାରେ କ୍ୟାନ୍ସର ହେଲେ ମଧ୍ୟ ଗଳା ଶୁଖିବାର କାରଣ ରହିଛି। ଅନ୍ୟପଟେ ହାର୍ଟ ଆଟାକ୍ ହେବା ପୂର୍ବରୁ ମଧ୍ୟ ଆପଣଙ୍କୁ ଶୋଷ କରିବ, ଗଳା ଶୁଖି ଶୁଖି ଯିବ, ଆପଣଙ୍କୁ ଝାଳ ଦବ। 2ରୁ 3 ଦିନ ଧରି ଏ ପ୍ରକାର କଥା ହେଇପାରେ। ଅନ୍ୟପଟେ ଯଦି ଆପଣ ବିଷାଦଗ୍ରସ୍ତ ଅଛନ୍ତି, ଡିପ୍ରେସନରେ ଅଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଗଳା ଶୁଖି ଶୁଖି ଯାଇପାରେ। ଗଳା ଶୁଖାକୁ ଗୋଟିଏ ସାମାନ୍ୟ ରୋଗ ଭାବି ଘରେ ବସନ୍ତୁ ନାହିଁ, ମେଡିସିନ ଡାକ୍ତରଙ୍କୁ ଦେଖାନ୍ତୁ ଏବଂ ଏହା ପଛରେ ମୁଁ ଯେଉଁ ସବୁ କାରଣ କହିଲି, ସେ କାରଣ ମଧ୍ୟରୁ କୋଉ କାରଣଟି ରହିଛି ତାକୁ ଡାକ୍ତର ଖୋଜିବା ପାଇଁ ଚେଷ୍ଟା କରିବେ। ନିଜେ ନିଜେ ଡାକ୍ତରଙ୍କ ପାଖକୁ ନ ଯାଇ କେବଳ ମେଡିସିନ ଦୋକାନରେ ପଚାରି ଏହାକୁ ନେଇ ଔଷଧ ଖାଆନ୍ତୁ ନାହିଁ। ଏହାଦ୍ୱାରା ଏହାର ସାଇଡ ଇଫେକ୍ଟ ହେଇପାରେ ଏବଂ ଭବିଷ୍ୟତରେ ଏଇ ଗଳା ଶୁଖିବା ରୋଗଟି ବଢି ଯାଇପାରେ ଏବଂ ଆପଣମାନେ ଅନେକ ବିପଦର ସମ୍ମୁଖୀନ ହେଇପାରନ୍ତି। ଦର୍ଶକ ବନ୍ଧୁ, ଗୁରୁତ୍ୱପୂର୍ଣ୍ଣ ବିଷୟଟି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣମାନଙ୍କ ସହିତ ପୁଣି ଦେଖା ହବ ଏଇ କାର୍ଯ୍ୟକ୍ରମରେ। ରହୁଛି, ନମସ୍କାର।